ଏଫ୍ଏମ୍ କଲେଜ ଛାତ୍ରୀଙ୍କ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କଲା ବରଗଡ଼ ଯୁବ କଂଗ୍ରେସ। ବରଗଡ଼ ଗାନ୍ଧୀ ଛକରୁ ଏକ ରାଲିରେ ଆସି ସରକାର ବିରୁଦ୍ଧରେ ଗର୍ଜିବା ସହ ଛାତ୍ରୀଙ୍କ ନ୍ୟାୟ ଦାବି କରିଛନ୍ତି। କଲେଜ କର୍ତ୍ତୃପକ୍ଷ, ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଛାତ୍ରୀ ଜଣକ ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣି ନଥିବାରୁ ଛାତ୍ରୀ ଜଣକ ଆତ୍ମଦାହ କରିଛନ୍ତି, ଯାହାକୁ ନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ପୋଷ୍ଟର ଦାହ କରିବା ସହ ସରକାର ବିରୁଦ୍ଧରେ ନାରାବାଜି କରିଥିଲେ। ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଏହି ଘଟଣାରେ ସମ୍ପୃକ୍ତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଓ ଅବହେଳା କରିଥିବା ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି।
ମୋ ନାଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଆଜି ଆମେ ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ଯୁବ କଂଗ୍ରେସ ତରଫରୁ ଆମେ ନ୍ୟାୟ ମାଗିଛୁ ଇ କୁନ୍ଦା ଭଏରା କଣା ସରକାର କେ, ଯେ କି ସବୁ ଜାନି ସବୁ ଶୁନି ସେ ବୁହେନ କେ ଆତ୍ମଆହୁତି ଦେବାର ଲାଗି ଛାଡ଼ିଦେଲା। ପୁଲିସ ପ୍ରଶାସନ ନିକେ ସେ କମ୍ପ୍ଲେନ ଦେବାର ଲାଗି ଯାଇଥିଲା, ଲେକିନ ପୁଲିସ ପ୍ରଶାସନ କାହାର ଚାପରେ ଆସିକରି ତାହାକେ ଷ୍ଟ୍ରିକ୍ଟ ଆକ୍ସନ ସେ ଉପରେ ନାଇଁ ନେଲେ। କଲେଜ କର୍ତ୍ତୃପକ୍ଷ କାହାର ଚାପରେ ଷ୍ଟ୍ରିକ୍ଟ ଆକ୍ସନ ନାଇଁ ନେଲେ। ତାର ସାଙ୍ଗେ ସାଙ୍ଗେ ସେ ବୁହେନ କେ ପେଟ୍ରୋଲ ଦେଲା କିଏ? ସେ ବୁହେନ କେ ଉକସାଲା କିଏ? क्या ହେଲେ କି ସେ ବୁହେନ ମରିଯିବାର ଲୋକ ନାଇଁ ଥାଇ, ମାରିଦେବାର ଲୋକ ଥିଲେ। କାରଣ ସେ ଲଢ଼ିଛନ୍, ଟ୍ୱିଟ୍ କରିଛନ୍, ସବୁଆଡ଼େ ବତେଇଛନ୍, ଲେକିନ ଇ ସରକାର ସେ ଜିନିଷ କେ ନାଇଁ ଶୁନି। ମୁଇଁ କହିଦେବାର ଲାଗି ଚାହୁଁଛେ, ରାଜ୍ୟ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲଢ଼େଇ ଜୋରଦାର କରବା। ବିଦ୍ରୋହର ନିଆଁ ଜଳିଲାନ, ସବୁ ଯୁବ ସମାଜର ଛାତିରେ ଜଲୁଛେ, ସବୁ ଅଭିଭାବକ ମାନଙ୍କର ଛାତିରେ ଜଲୁଛେ। ସେ ନିଆଁ ସହଜେ ନେଲିବେ। ସରକାର ସଚେତନ ହେଇଯାଉ, ଇସ୍ତଫା ଦେଇ ଦଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଲେକ୍ଚରର ସେ ବୁହେନ କେ ତଡ଼ପେଇଛେ, ସେ ତାକେ ନଙ୍ଗଲା କରି କରି ଜଲୋ, ନଚେତ ସମକିରର ଆଗାଡ଼େ ଫାଶୀ ଦିଆଯାଉ। ଯେ ଡରବେ ଇ ରେପିଷ୍ଟ ମାନେ, ଇ ଖରାପ ଆଖି ଦେଖୁଥିବା ଆମର ମା ବୁହେନ କେ ଯେନ୍ ହେବାନ ମାନେ ଅଛନ୍, ସେମାନେ ଡରବେ और ଇ ଜିନିଷ କରବାର ଲାଗି ଦୁଇ ନମ୍ବର ଥର ନେ ଭାବବେ। ଲଢ଼େଇ ଜୋରଦାର ହେବା, ଜୋରସୋର ହେବା, ଜବରଦସ୍ତ ହେବା।
ଭଉଣୀଟା ମିଡିଆରେ କହିଲା ପରେ ବି ଆକ୍ସନ ନେଇ, ତାକେ ନେଇ କାଣା କହିବେ?
ହେଟା ପରେ କହିଲି, ପ୍ରଶାସନ, ସରକାର, ସିଷ୍ଟମ ଇ ମାନେ ସେ ବୁହେନ କେ ଦବେଇଛନ୍, ପ୍ରେସର ଦେଇଛନ୍ ଆଉ ମାରିଛନ୍। ମାରିଛେ ତ ଇ ସରକାର ମାରିଛେ, ଇ ସିଷ୍ଟମ ମାରିଛେ। ଇ ସିଷ୍ଟମ ବିରୋଧରେ ଆମର ଲଢ଼େଇ ହେ।
ସରକାର କହୁଛେ ଜନତାଙ୍କ ସରକାର, ତ କାଣା ଇ ସରକାର ସେ ଭଉଣୀକେ ନ୍ୟାୟ ଦେଇପାରବା?
ଜନତାଙ୍କ ସରକାର ବେଟି ବଚାଓ ବେଟି ପଢ଼ାଓ କହିଥିଲା ପରେ ଆପଣ ଦେଖୁଥିବେ, ସରକାର ଆସିଲା ବେଲୁ ସେ କେତେ ସଂଖ୍ୟାରେ ଆମର ବେଟି ପଢୁଛନ୍, ବେଟି ମରୁଛନ୍ କି କାଣା ହଉଛେ, ସେଟା ଓଡ଼ିଶାର ଜନସାଧାରଣ ଜାଣି ସାରିଲେନ। ଇ ସରକାର के माफी दिया नहीं जाए। कहसन कि नहीं, आजादी के लड़ाई में दो तरह के लोग थे, जो मर्द थे वो जंग में गए, जो ना मर्द थे वो संग में गए।
ବୋଲେ ଭଉଣୀକେ ନ୍ୟାୟ ମିଳି ପାରବା କି ନାଇଁ, କାଣା ଲାଗୁଛି?
ନ୍ୟାୟ ନାଇଁ ମିଳିଲେ ତ ଆମେ ଛାଡୁନି। ଆମର ଦିହା ଜୀବନ ଥିବାର ତକ ଲଢ଼ମୁ ଆମେ। ଆମେ କଂଗ୍ରେସ ହଉଁ, କଂଗ୍ରେସ ଦୁଇଟା ନୀତି ମାନସି। ମୁଇଁ ଫେର ଥରେ କହୁଛେଁ, ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧୀଜୀଙ୍କ ନୀତି। ଯେତେବେଳେ ତକ ଗାନ୍ଧୀଜୀଙ୍କ ନୀତି ମାନୁଛୁ, ହାଉଲେ ହାଉଲେ ଯାଉଛେ। ସୁଭାଷ ଚନ୍ଦ୍ର ବୋଷର ନୀତି କେ ଆସିଲେ ଲଢ଼େଇ ଭୟଙ୍କର ହେବା।
ମୁଇଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ ଆଚାର୍ଯ୍ୟ। ଆପଣ ଦେଖୁଥିବେ କେନ୍ ହିସାବରେ ସରକାରର ବୈମାତୃକ ମନୋଭାବ ଚାଲିଛି। ଗୋଟେ ଭଉଣୀ ସେ ଆଡ଼େ ଗୋଟେ ଆତ୍ମହୁତି ଦେଇଦେଇଛି। ଏମାନେ ସେଟା ଲୁକାବାର ଲାଗି ଯାଇକରି ଘଣ୍ଟ ଘୋଡ଼ାବାର ଲାଗି ଏମାନେ ଇହାଦେ ଗୋଟେ ଯାଇକରି ଫାରସ ଚଲେଇଛନ୍। ତାକର ରାଷ୍ଟ୍ରପତି ଆମର ଆସିଥିଲେ, ତାକେ ମୃତ ବୋଲି ଘୋଷଣା ନାଇଁ କରି। ସେ ଭଉଣୀ ଆଗରୁ 2 ଦିନ ଆଗରୁ ମରି, ଯାହାକି 98% ଅକ୍ସିଜେନ ଲାଗ୍ସି ଆଜ୍ଞା, ସେ ଆଉ ଜୀବିତ ନାଇଁ ଥାଏ। ସେ ଅଲରେଡି ମରି ଯାଇଥିଲେ, ଡେଥ୍ କରିଥିଲେ, କିନ୍ତୁ ଗୋଟେ ରାଜନୀତି ଚଲେଇଥିଲେ। ଆର୍ ଅଧରାତ୍ରିରେ ଯାଇକରି ସେମାନଙ୍କୁ ତାକୁ ମୃତ ଘୋଷଣା କରିକରି, ପୋଷ୍ଟମର୍ଟମ ଅଧା ରାତି କରିକରି ତାକୁ କେସ୍ଟା ପଠେଇ ଦେବାର ଲାଗି ଏମାନେ ଚିନ୍ତା କରିଥିଲେ। ସେ ତାକେ ଆଜ ବିରୋଧ କରିକରି ଯୁବ କଂଗ୍ରେସ ଆଜକା କଲେକ୍ଟର ଅଫିସରେ ବସିକରି ଆଜକା ଧାରଣା ଦଉଛି। ଆଜ ଶାନ୍ତିପୂର୍ଣ୍ଣ ହିସାବରେ ଖାଲି ଧାରଣା ଦେଇକରି ଯାଉଛୁ। ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ଆଉ ଯଦି ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ନାଇଁ ଦଉଛନ୍, ଆଗାମୀ ଦିନରେ ଏମାନଙ୍କୁ କୌଣସି ଡିଷ୍ଟ୍ରିକ୍ଟକେ ପଶା ନାଇଁ ଯାଏ, ଅଣ୍ଡାରେ କଲା ପତାକାରେ ଏମାନଙ୍କୁ ସ୍ୱାଗତ କରାଯିବା। ଯେତେ ଦିନ ତକ ଇସ୍ତଫା ନାଇଁ ଦେବେ, ସେତେ ଦିନ ତକ ଆମର ଲଢ଼େଇ ଜାରି ରହିବା।
ଏନ୍ତା ଘଟଣା ମାନେ ବହୁତ ରାଜ୍ୟରେ ହେଇଛେ, ଯେନ୍ ଜାଗାରେ ବିଜେପି ସରକାର ଥିଲା, ଆଉ ଏମିତି ନୁକୁନିଆ ସବୁ ଡେଡ୍ ବଡି ମାନେ ପୋଡ଼ା ହଉଛି, ଏଇଟା ଖାଲି କାଣା କହିବେ?
ଏଇଟା ତ ଗୋଟେ ସରକାରର ବଡ଼ ଗୋଟେ ବିଫଳତା ବୋଲେ ଚଲାଏ। ସରକାର ଇହାଦେ ସବୁ ଘିନିକି ରଖିଛି। ସରକାର ଯେନ୍ଟା ଚାହେବା ସେଟା କରବା।
ଇହାଦେ ଗଣତନ୍ତ୍ରର ପୁରା ଦମନ କରବାର ଲାଗି ସରକାର ଗୋଟେ ଏଇଟା ଚେଷ୍ଟାରେ ଚଲେଇଛି। ଗୋଟେ ବରଷ ହେଲା ହେଇଛେ। ଆପଣ ଦେଖିବେ ଯେନ୍ ଆମେରିକା ବୋଲି ଗୋଟେ ରାଷ୍ଟ୍ର, ଯେନ୍ଟା କି ଛଅଟା ରାଷ୍ଟ୍ର କି ତାଙ୍କର ମହିଳାମାନଙ୍କୁ ଯିବାର ଲାଗି ମନା କରିছে, ସେ ଭିତରୁ ଓଡ଼ିଶା ପହଲା ହେଲା ଏଇଥର ଏଇ ବର୍ଷ। ବେଲେ ଲାଜ ଲାଗବାର କଥା ଇନ୍ତା ସରକାର କେ ଲାଜ ଲାଗବାର କଥା, ସେ ମୋହନ ମାଝୀ କେ, ଯେ ଆମକୁ ଆମେରିକା ତାଙ୍କର ଝିଅମାନଙ୍କୁ ଛାଡ଼ବାର ଲାଗି ଇନକୁ ମନା କଲାନ। ଇନୁ ସେମାନେ ବୁଝି ଯିବାର କଥା, ପବ୍ଲିକ ବି ବୁଝି ସାରିଲେନ, ଏମାନଙ୍କୁ ଉଚିତ ଶିକ୍ଷାରେ ଜବାବ ଦେବେ।
ତ ଆପଣ କେତେ ଆଶାବାଦୀ ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ନ୍ୟାୟ ଯେତେ ଦିନ ତକ ନାଇଁ ମିଲବା, ଆମର ସଂଗ୍ରାମ ଜାରି ରହିବା। ଯେତେ ଦିନ ତକ ଏମାନଙ୍କୁ ନ୍ୟାୟ ନାଇଁ ଦେବେ, ମୁଖ୍ୟମନ୍ତ୍ରୀ କି ସୁରତ ରାତି ଶୋଇ ବି ନାଇଁ ଦଉ, ଶାନ୍ତିରେ ଶୋଇ ବି ନାଇଁ ପାରନ୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।